ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ସମ୍ବନ୍ଧରେ ଆଲୋଚନା କରିବା ଏବଂ ତା ସମ୍ପର୍କିତ ଅଭ୍ୟାସ କାର୍ଯ୍ୟ 9.1ର ସମାଧାନ ଶିଖିବା। ପିଲାମାନେ, ଏ ସ୍କ୍ରିନ୍ରେ ଲକ୍ଷ୍ୟ କର, ଏହା ଗୋଟିଏ ତ୍ରିଭୁଜ ଯାହାର ନାମ ABC। ତିନୋଟି ଶୀର୍ଷବିନ୍ଦୁ ABC, ତିନୋଟି ବାହୁ AB, BC, AC ରେଖାଖଣ୍ଡ, ତିନୋଟି କୋଣ ଯଥାକ୍ରମେ କୋଣ ଏ, କୋଣ ବି, କୋଣ ସି ରହିଛି। ତ୍ରିଭୁଜର ବାହୁର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ABC ତ୍ରିଭୁଜର ଭିତରେ ଏକ୍ସ ଓ ୱାଇ ଦୁଇଟି ବିନ୍ଦୁ ଅଛି, ଯାହାକୁ ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ସେହିପରି ତ୍ରିଭୁଜର ବାହାରେ ପି, କ୍ୟୁ, ଆର୍ ତିନୋଟି ବିନ୍ଦୁ ରହିଛି, ଯାହାକୁ ଆମେ ବହିସ୍ଥ ବିନ୍ଦୁ କହିବା। ତେଣୁ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ନେଇ ତ୍ରିଭୁଜ ଭିତରେ ଯେଉଁ ଅଞ୍ଚଳ ଗଠିତ, ତାହା ତ୍ରିଭୁଜର ଅନ୍ତର୍ଦେଶ। ସେହିପରି ବାହାରେ ଥିବା ବିନ୍ଦୁମାନଙ୍କୁ ନେଇ ବହିର୍ଦେଶ ଗଠିତ। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏହି ଚିତ୍ରଟିକୁ। ଏହା ଗୋଟିଏ ତ୍ରିଭୁଜର ଚିତ୍ର, ଯାହାର ନାମ ABC। ABC ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ, ଯଥା ଶୀର୍ଷବିନ୍ଦୁ ଏ, ଶୀର୍ଷବିନ୍ଦୁ ବି, ଶୀର୍ଷବିନ୍ଦୁ ସି। ସେହିପରି ତିନୋଟି ବାହୁ, AB ବାହୁ, BC ବାହୁ ଆଉ CA ବାହୁ। ସେହିପରି ତିନୋଟି କୋଣ ଯଥାକ୍ରମେ କୋଣ ଏ, କୋଣ ବି, କୋଣ ସି ଅଛି। ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି ବାହୁ, ତିନୋଟି କୋଣ ଅଛି। ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ ସମାନ। ସେହିପରି ବାହୁର ଦୈର୍ଘ୍ୟ ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାରର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ପିଲାମାନେ, ଆମେ ତ୍ରିଭୁଜ ସମ୍ବନ୍ଧରେ କିଛି କଥା ଶିଖିଲେ। ପରବର୍ତ୍ତୀ ତ୍ରିଭୁଜର ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ ଏବଂ ବାହୁ ସଂଲଗ୍ନ କୋଣ ସମ୍ପର୍କରେ ଜାଣିବା। ଏହି ଚିତ୍ରଟିକୁ ପିଲାମାନେ ଦେଖ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ମଧ୍ୟ ଗୋଟିଏ ତ୍ରିଭୁଜର ଚିତ୍ର, ଯାହାର ନାମ ABC ତ୍ରିଭୁଜ। ଏହି ତ୍ରିଭୁଜର କୋଣ ଏର ସମ୍ମୁଖୀନ ବାହୁ ବା ସାମ୍ନାରେ ଥିବା ବାହୁ ହେଉଛି BC। ସେହିପରି କୋଣ ବିର ସମ୍ମୁଖୀନ ବାହୁ ବା ସାମ୍ନାରେ ଥିବା ବାହୁ ହେଉଛି AC। ସେହିପରି କୋଣ ସିର ସାମ୍ନାରେ ଥିବା ବାହୁ ହେଉଛି AB। ତେଣୁ ସମ୍ମୁଖୀନ ବାହୁ କ'ଣ ଜାଣିଲେ। ସେହିପରି କେଉଁ ବାହୁର ଦୈର୍ଘ୍ୟକୁ ଛୋଟ ଏ, କେଉଁ ବାହୁର ଦୈର୍ଘ୍ୟକୁ ଛୋଟ ବି, କେଉଁ ବାହୁର ଦୈର୍ଘ୍ୟକୁ ଛୋଟ ସି କୁହାଯାଏ। ତାହେଲେ କୋଣ ଏର ସମ୍ମୁଖରେ ଯେଉଁ ବାହୁ ଅଛି BC, ତେଣୁ ଏଇ BC ବାହୁର ଦୈର୍ଘ୍ୟକୁ ଆମେ ସ୍ମଲ୍ ଏ ବୋଲି କହନ୍ତି। ସେହିପରି କୋଣ ବିର ସମ୍ମୁଖରେ ଯେଉଁ ବାହୁ ଅଛି AC, ତେଣୁ ଏଇ AC ହେଉଛି ଛୋଟ ବି। ସେହିପରି କୋଣ ସିର ସାମ୍ନାରେ ଥିବା ବାହୁ ହେଉଛି AB, ଯାହାକୁ ଆମେ ଛୋଟ ସି କହିଥାନ୍ତି। ବୁଝିପାରିଲ? ତେଣୁ ଛୋଟ ଏ କହିଲେ କୋଣ, ଯେଉଁ କୋଣର ସାମ୍ନାରେ, ଏ କୋଣର ସାମ୍ନାରେ BC ବାହୁ ଅଛି, ତେଣୁ ଏହା BC ବାହୁକୁ ଆମେ ଛୋଟ ଏ ବୋଲି କହିବା। ସେହିପରି ବି କୋଣ ସାମ୍ନାରେ AC ବାହୁ ଅଛି, ତେଣୁ AC ବାହୁକୁ ଛୋଟ ବି କହିବା। ସେପରି ସି କୋଣ ସାମ୍ନାରେ AB ବାହୁ ଅଛି ସମ୍ମୁଖରେ, ସମ୍ମୁଖୀନ ବାହୁ, ତେଣୁ AB ବାହୁକୁ ଛୋଟ ସି ବୋଲି କହିବା। ତେଣୁ ଛୋଟ ଏ, ଛୋଟ ବି, ଛୋଟ ସି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆମେ ଜାଣିଲେ। ତେଣୁ ପିଲାମାନେ, ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ତ୍ରିଭୁଜର ଚିତ୍ର, ABC ତ୍ରିଭୁଜ। ଏହି ତ୍ରିଭୁଜରେ କେତେକ ବିନ୍ଦୁ ଭିତରେ ଅଛି, କେତେକ ବିନ୍ଦୁ ବାହାରେ ଅଛି। ତେଣୁ ତ୍ରିଭୁଜ ଭିତରେ ଏକ୍ସ ବିନ୍ଦୁ, ୱାଇ ବିନ୍ଦୁ ଅଛି। ତେଣୁ ଏକ୍ସ ବିନ୍ଦୁ, ୱାଇ ବିନ୍ଦୁ ହେଉଛି ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ସେପରି ତ୍ରିଭୁଜ ବାହାରେ କେଉଁ ବିନ୍ଦୁ ଅଛି ଲକ୍ଷ୍ୟ କର, ଜେଡ୍ ବିନ୍ଦୁ, ପି ବିନ୍ଦୁ ଆଉ ଏଇ ବିନ୍ଦୁଟି ବାହାରେ ଅଛି, ତେଣୁ ଏହା ତ୍ରିଭୁଜର ବହିସ୍ଥ ବିନ୍ଦୁ। ସେହିପରି ତ୍ରିଭୁଜ ଉପରିସ୍ଥ ବିନ୍ଦୁ ହେଲା କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ହେଉଛି ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ତାହେଲେ ତ୍ରିଭୁଜର ଅନ୍ତର୍ଦେଶ କହିଲେ ଆମେ କ'ଣ ବୁଝିବା ନା, ତ୍ରିଭୁଜର ଭିତରେ ଥିବା ସମସ୍ତ ବିନ୍ଦୁମାନଙ୍କୁ ନେଇ ବା ସମସ୍ତ ଅଞ୍ଚଳକୁ ନେଇ ଯେଉଁ ସମତଳଟି ଗଠିତ, ତାହା ହେଉଛି ତ୍ରିଭୁଜର ଅନ୍ତର୍ଦେଶ। ସେହିପରି ତ୍ରିଭୁଜର ବାହାରେ ଥିବା ବିନ୍ଦୁମାନଙ୍କୁ ନେଇ ଯେଉଁ ଅଞ୍ଚଳଟି ଗଠିତ, ତାହା ହେଉଛି ତ୍ରିଭୁଜର ବହିର୍ଦେଶ। ତେଣୁ ତ୍ରିଭୁଜ ଭିତରେ ଯେଉଁ ବିନ୍ଦୁ ନେବା ତାହା ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ, ତ୍ରିଭୁଜ ବାହାରେ ଯେଉଁ ବିନ୍ଦୁ ନେବା ତାହା ତ୍ରିଭୁଜର ବହିସ୍ଥ ବିନ୍ଦୁ। ତେଣୁ ପିଲାମାନେ, ଆଜି ଆମେ ତ୍ରିଭୁଜ ସମ୍ପର୍କରେ ଅନେକ କଥା ଶିଖିଲେ। ସେ ସମ୍ବନ୍ଧୀୟ ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ ମଧ୍ୟ ଆମେ କରିପାରିବା। 9.1 ଅଭ୍ୟାସମୂଳକ ପ୍ରଶ୍ନକୁ ଯିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, 9.1 ଅଭ୍ୟାସମୂଳକ ପ୍ରଶ୍ନ ଯାହା ତୁମ ବହିରେ ଅଛି, ସେ ପ୍ରଶ୍ନକୁ ଦେଖ। ତ୍ରିଭୁଜ ଏବିସିର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ ଓ ଏହାର ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନଟ କର। ଏ ବିନ୍ଦୁ ତ୍ରିଭୁଜ ଏବିସିର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ। ତେଣୁ ତ୍ରିଭୁଜ ଏବିସି ଗୋଟିଏ ଚିତ୍ର ଆମେ କରିବା। ସେ ଚିତ୍ରର ଅନ୍ତର୍ଦେଶରେ ଭିତରେ ଗୋଟିଏ ବିନ୍ଦୁ ପି ନେବା, ତେଣୁ ତାହା ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ସେହିପରି 2 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖ। 2 ନମ୍ବରରେ ଏହା ଗୋଟିଏ ତ୍ରିଭୁଜ ଯାହାର ନାମ ABC ତ୍ରିଭୁଜ। ଏହାର ଏଡି ବାହୁ ଦ୍ୱାରା ତ୍ରିଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଛି। ତେଣୁ କ ପ୍ରଶ୍ନକୁ ଦେଖ। ପାର୍ଶ୍ୱ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ତିନୋଟି ତ୍ରିଭୁଜ, ତାହେଲେ ତିନୋଟି ତ୍ରିଭୁଜ। ପ୍ରଥମ ମୂଳ ତ୍ରିଭୁଜ ହେଲା ABC। ତାପରେ ଲକ୍ଷ୍ୟ କର, ଏଠି ଦ୍ୱିତୀୟ ତ୍ରିଭୁଜଟି ହେଲା ABD। ପୁଣି ତୃତୀୟ ତ୍ରିଭୁଜଟି ADC। ତେଣୁ ତିନୋଟି ତ୍ରିଭୁଜ ପାଇଲେ। ବର୍ତ୍ତମାନ ଖ ପ୍ରଶ୍ନକୁ ଦେଖ। ଏଇ ଚିତ୍ରରେ ଥିବା ସାତୋଟି କୋଣର ନାମ। ସାତୋଟି କୋଣ, ପ୍ରଥମ ଲକ୍ଷ୍ୟ କର, ମୂଳ କୋଣକୁ ଆଗେ କହିବା। କୋଣ ଏ ଯାହା BAC, କୋଣ ବି ଯାହା ABC, କୋଣ ସି ଯାହା କୋଣ ACB। ସେପରି କୋଣ ABD, ପୁଣି କୋଣ ADB, କୋଣ BAD। ତାହେଲେ କେତେ ହେଲା? ଛଅଟି କୋଣ। ପୁଣି କୋଣ ADC। ତେଣୁ ମୋଟ ସାତୋଟି କୋଣ ପାଇଲେ, ତାର ନାମ ଆମେ ଲେଖିବା। ସେହିପରି ଛଅଟି ରେଖାଖଣ୍ଡର ନାମ ଲେଖିବା। ଏଠି ଚିତ୍ର ଲକ୍ଷ୍ୟ କର, ଛଅଟି ରେଖାଖଣ୍ଡ: AB ରେଖାଖଣ୍ଡ, BC ରେଖାଖଣ୍ଡ, CA ବା AC ରେଖାଖଣ୍ଡ ତିନୋଟି, ପୁଣି BD ରେଖାଖଣ୍ଡ, CD ରେଖାଖଣ୍ଡ। କେତେ ହେଲା? ପାଞ୍ଚଟି। ପୁଣି AD ରେଖାଖଣ୍ଡ। ତେଣୁ ଛଅଟି ରେଖାଖଣ୍ଡ ପାଇଲେ। ସେହିପରି କେଉଁ ଦୁଇଟି ତ୍ରିଭୁଜରେ କୋଣ ବି ହେଉଛି ସାଧାରଣ କୋଣ? ତାହେଲେ କୋଣ ବି କେଉଁ ଦୁଇଟି ତ୍ରିଭୁଜରେ କୋଣ ବି? ABC ତ୍ରିଭୁଜର କୋଣ ବି ରହୁଛି, ପୁଣି ABD ତ୍ରିଭୁଜରେ କୋଣ ବି ରହୁଛି। ତାହେଲେ ABD ତ୍ରିଭୁଜ, ABC ତ୍ରିଭୁଜରେ ସାଧାରଣ କୋଣ ହେଉଛି କୋଣ ବି। ତେଣୁ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 9.1ର ସମାଧାନ ଶିଖିଲେ। କିପରି ଅଭ୍ୟାସ କରିବା, ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରିବା ଜାଣିଲେ। ଏଗୁଡ଼ିକୁ ନିଶ୍ଚିତ ପିଲାମାନେ ଏଇ ଭିଡ଼ିଓକୁ ଦେଖି ଖାତାରେ ଲେଖି ଅଭ୍ୟାସ କରିବ ଏବଂ ତ୍ରିଭୁଜ ସମ୍ବନ୍ଧୀୟ ଅନେକ କଥା ଶିଖିଲେ, ସେଗୁଡ଼ିକୁ ଖାତାରେ ଲେଖି ପଢ଼ି ଅଭ୍ୟାସ କରିବ।
ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।